ବନ୍ୟାପାଣି କମିଲା, ଦୁର୍ଦ୍ଦଶା ବଢିଲା, ଏକର ଏକର ଧାନ ଚାଷ ଜମି ବାଲିଚର ହେଲା। ସୁବର୍ଣ୍ଣପୁର ବିନିକା ତହସିଲ ମହାଦେବପାଲି ପଞ୍ଚାୟତ ସକମା ଗାଁର ଚାଷ ଜମିରେ ଅଙ୍ଗନଦୀର ବନ୍ୟାପାଣି ପଶିବା ସହିତ ଏକର ଏକର ଚାଷ ଜମି ବାଲିଚର ହୋଇପଡ଼ିଛି, ଯେଉଁଥିପାଇଁ ଧାର କରଜ କରି ଜମିରେ ଏକର ଏକର ପିଛା 15ରୁ 20 ହଜାର ଟଙ୍କା ଖର୍ଚ୍ଚ କରି ଧାନ ତଳି ରୋଇଥିବା ଚାଷୀର ଧାନ ସମ୍ପୂର୍ଣ୍ଣ ଭାବରେ ବାଲିଚର ହୋଇପଡ଼ିଥିବା ବା ଉଜୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ଫଳରେ ଦୋହଲି ଯାଇଛି ଚାଷୀର ମେରୁଦଣ୍ଡ। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବିନିକା ପ୍ରତିନିଧି ଦିଲୀପ ସାହୁ।
ଅଙ୍ଗନଦୀରେ ବନ୍ୟା ପାଣି କମିଲା, ଚାଷୀଙ୍କ ଦୁର୍ଦ୍ଦଶା ବଢିଲା। ସୁନାର ଧାନ ଫସଲରେ ଏବେ ବାଲିଚର ହୋଇ ଭୟଙ୍କର ଭାବେ ଚାଷ କ୍ଷତିଗ୍ରସ୍ତ ହେଇଛି। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଯୋଉ ମହାଦେବପାଲି ପଞ୍ଚାୟତ ରହିଛି, ବିନିକା ବ୍ଲକର ଯୋଉ ସକମା ଏରିଆରେ। ଆପଣ ଦେଖନ୍ତୁ, ଚାଷୀର ଦେଖନ୍ତୁ ସୁନାର ଫସଲ କେମିତି ବର୍ବାଦ ହେଇଯାଇଛି। ଏମିତି ଅନେକ ଚାଷୀଙ୍କ ଫସଲ ବର୍ବାଦ ହେଇଯାଇଛି।
ଯେନ୍ ବନ୍ୟା ବାତ୍ୟା ହେଇଯାଇ 3 ଦିନ ଧରିକିରି ଜଳ ପୁରା ପାଣି ବୁଡ଼ିକିରି ଥିଲା। ପାଣି ବୁଡ଼ିକିରି ଥିବା ପରେ ରୁଆ ଗଡ଼ା ହେଇଥିଲା ବି ଜମି ମାନେ, ଅନେକ ଲୋକ ଧାନ ବି ବୁଣା ହେଇଥିଲା ସାର୍। ଧାନ ଗୁଡ଼ାରେ ସବୁ ବାଲି ପାଟି ଦେଇକିରି କ୍ଷୟକ୍ଷତି ହେଇଯାଇଛି। ଏଣିକିରି ଆମର ଚାଷୀମାନେ ମଧ୍ୟ ବହୁତ ହଇରାଣରେ ପଡ଼ିଲେ। ତାପରେ ଆମେ ପ୍ରଶାସନକୁ ଜଣାଲୁ, ପ୍ରଶାସନ ବି ଏପର୍ଯ୍ୟନ୍ତ ଆମର ପାଖେ ଆସିକିରି କୌଣସି ପଦକ୍ଷେପ ନାଇଁ ନେବାର।
କେମିତି କ୍ଷତି ହେଇଯିବ?
କ୍ଷତି ହେଇଯାଏ ଆଜ୍ଞା, ଏକର ପ୍ରତି 15-20 ହଜାର ଲେଖାଏଁ କ୍ଷତି କରୁଛି। ରୁଆ ଗଡ଼ା କରିଦେଲୁ। ଅବସ୍ଥା ଆଜ୍ଞା ସବୁ ବାଲି ପାଟି ଦେଇଛେ, କେତେ ଜାଗାରୁ ମାଟି ନେଇଯାଇ।
ଏବେ କେମିତି କ୍ଷତି?
ଆଉ କଣ କହିବି ସାର୍, ପୁରା ବୁଡି ଗଲୁ। 3 ଦିନ ହେଲା ଏଟା ଅଙ୍ଗନଦୀରେ ପାଣି ବନ୍ୟା ଆସିଗଲା, ବାଲି ପାଟି ଦେଲା ସବୁ ରୋଡ, ସବୁ ରୋଡର ବାଲି ଯାକ ସବୁ ନେଇକି ବିଲରେ ପକେଇ ଦେଲା ଆଜ୍ଞା। ଆମର ଧାନ ମାନ ସବୁ ବୁଣା ହେଇଥିଲା, ସବୁ କ୍ଷତି ହେଇଗଲା। କେତେ ଗଛ ଉପାଡି ନେଇଗଲା, ସବୁ ଜମି ଖାଲ ନାଲ ହେଇକିରି ବାଲି ପାଟି ଦେଲା ସାର୍। ଆଉ ପୁରା ଦୁର୍ଦ୍ଦଶା ବହୁତ, ଚାଷ ଆମର ବହୁତ କ୍ଷତି ହେଇଗଲା ସାର୍।
କେନ୍ତା ଅବସ୍ଥା ହେଇଛି ଆଜ୍ଞା?
ଆଜ୍ଞା, ପୁରା ବାଲି ପାଟି ଦେଇ ସେଠି ଧାନ ଗଛ ନାହିଁ। ଯେତେ ଆମେ ଯେଣୁ 15 ଏକରକୁ 15-20 ହଜାର ଲେଖା ସାର୍, ସବୁ ବେକାର ହେଇଗଲା ସବୁ ଏକର।
ତ ଆପଣ ଦେଖନ୍ତୁ, ପୁରା ଚାଷ ବାସ ସବୁ ବାଲିଚର ହେଇଯାଇଛି। ଯେମିତି ଚାଷୀର ଏବେ ଚିନ୍ତା ବଢିଯାଇଛି। ଆଉ ଜଣେ ବୟସ୍କ ଚାଷୀ ଅଛନ୍ତି ଆଜ୍ଞା, କଣ?
ଏ ଖେତର ପାସକେ ଆସି ନାଇଁ ପାରିଲୁ, କେନ ମାଟି କାଢିକି ନେଇଯାଇଛି, କେନାଡେ କେନେ ଏ ବାଲି ପକେଇ ଦେଇଛି। ଏମିତି କ୍ଷତି କରିକିରି ଆମର ସବୁ କ୍ଷତି ହେଇଯାଇ। 25-20 ହଜାର ଟଙ୍କା ଲାଖାନ ଆମେ ଏଇଟା ଲାଖ କରିକିରି ଆମର ଛୁଆ ପିଲା କାନ୍ଦୁଛନ୍ ଆଜ୍ଞା।
ଅବସ୍ଥା କେମିତି ହେଇଛି?
ଅବସ୍ଥା କାଣା ହେବା ଆରେ, ଅବସ୍ଥା ତ ଏନ୍ତା ଭୁରକୁଟି ହେଇଛି। ଆର୍ କେନେ ଧାନ ଗଛ ନାଇଁ ନ, ଆର୍ କେନେ ମାଟି ବି ନାଇଁ ନ, ବାଲି ବି ସବୁ ନେ ପାଟି ଦେଇଛି। କେନର ମାଟି ସବୁ ଯାକ ଛାଞ୍ଚି ନେଇଯାଇଛି ଜମିର।
ବୋଲେ ବର୍ଷା ପାଣି କମିଲା, ଦୁର୍ଦ୍ଦଶା ବଢି ଯାଇଛି ଆପଣ।
ଦୁର୍ଦ୍ଦଶା କେତେ କେତେ ବଢି ଯାଇଛି।
କେମିତି କାଢିବେ ବାଲି ଆଜ୍ଞା?
କାଢି ଆର୍ କେନେ ପାରମୁ? ଆମେ ତ ଖାଇବାର ଲାଗି ନାଇଁ ନ ଘରେ, ଆରୁ ସବୁ ତ ଲାଗବାଡି କରିକିରି କରୁଛୁ।
ଚାଷ ହେବ ନାଇଁ?
ଆଉ କେନରୁ ହେବ?
ପୁଣି ଯୋଉ ମାଟି ଏଠି କେମିତି ବାଲି କାଢିବ, ପୁଣି ନୂତନ ଚାଷ କରିବ?